ପ୍ରଭୁ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଲେ ତାଙ୍କ ଚରଣ ତଳେ ଯିବା ନିମନ୍ତେ ମୁଁ ପ୍ରଭୁଙ୍କ ଠାରେ ଧନ୍ୟବାଦୀ ଅଟେ। ଆସନ୍ତୁ ଆମମାନେ ଏକ ବାକ୍ୟ ଉପରେ ଆଲୋଚନା କରିବା, ଯାହା ଲେଖା ହେଇଛି ପ୍ରେରିତ ପୁସ୍ତକ ତାର 1:8 ଉପରେ ଆମମାନେ ସମସ୍ତେ ଆଲୋଚନା କରିବା। ଏଠାରେ କୁହାଗଲା, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମେମାନେ ଶକ୍ତିପ୍ରାପ୍ତ ହବ, ଆଉ ଜେରୁସାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେବ। ତ ବାଇବେଲ ଏଠି ଦୁଇ ବିଷୟକୁ ପ୍ରକାଶ କରାଯାଉଛି। ଏଠି ବାଇବେଲ କୁହାଗଲା, ଯୀଶୁ ସ୍ୱର୍ଗାରୋହଣ ହେବା ପୂର୍ବରୁ କହୁଅଛନ୍ତି, ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହବ। ପବିତ୍ର ଆତ୍ମାଙ୍କର ଶକ୍ତି ବିନା ଆମେ ଆମର ଆତ୍ମିକ ଜୀବନରେ କେବେ ବି ଆଗକୁ ବଢିପାରିବା ହିଁ ନାହିଁ। ଯେବେ ଆପଣ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇକରି ଚାଲିବେ, ସବୁ ପ୍ରକାର ଆସୁଥିବା କଠିନତାକୁ ଉତ୍ତମ ରୂପେ ଅତିକ୍ରମ କରିପାରିବେ। କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଯାହା ମଧ୍ୟରେ ରୁହେ, ସେ କୌଣସି ବି କ୍ଲେଶର ଅଧୀନରେ ରହିପାରିବ ନାହିଁ, କୌଣସି ବି ଦୁଷ୍ଟାତ୍ମାର ଅଧୀନରେ ସେ ଆପଣାର ଜୀବନକୁ ବିତେଇ ପାରିବ ନାହିଁ। ବରଂ ଯିଏ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇକରି ଚାଲେ, ନା ସେ ପରୀକ୍ଷାର ଅଧୀନରେ ରୁହେ, ନା ସଂସାରର ମନ୍ଦ ବିଷୟର ଅଧୀନରେ ରୁହେ। ସେ କୌଣସି ବି ମନ୍ଦ ଶକ୍ତି କିମ୍ବା କୌଣସି ବି ସାଂସାରିକ ବିଷୟର ଅଧୀନରେ ସେ ଆପଣାର ଜୀବନକୁ ବିତେଇ ପାରିବ ନାହିଁ। ଯେବେ ଆପଣ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବେ, ବାଇବଲ କୁହାଗଲା, ଯେଉଁମାନେ ପବିତ୍ର ଆତ୍ମାକୁ ଗ୍ରହଣ କରିବେ, ପ୍ରଥମେ ସେହି ବ୍ୟକ୍ତିମାନେ ଶକ୍ତି ପ୍ରାପ୍ତ ହେବେ। ଗୋଟେ ଦୁର୍ବଳ ବ୍ୟକ୍ତି ହିଁ ଶକ୍ତିର ଆବଶ୍ୟକ ପଡ଼ିଥାଏ। ଯେଉଁମାନେ ଦୁର୍ବଳ ଅଟନ୍ତି, ସେହି ବ୍ୟକ୍ତିମାନଙ୍କୁ ହିଁ ସବୁବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ଆବଶ୍ୟକ ପଡ଼ିଥାଏ। ଯେବେ ଆପଣ ଦୁର୍ବଳ ଅନୁଭବ କରୁଅଛନ୍ତି, ଏହା ହେଉଛି ଚିହ୍ନ ଯେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଆପଣ ଗ୍ରହଣ କରିବା ପାଇଁ ଯାଉଅଛନ୍ତି। ପ୍ରତ୍ୟେକ ଦୁର୍ବଳ ପରିସ୍ଥିତି ଆମମାନଙ୍କର ହାନି ନିମନ୍ତେ ଆସେ ନାହିଁ। ଦୁର୍ବଳ ପରିସ୍ଥିତି ଆସେ ଯଦି, ତ କିଛିଟା ଦୁର୍ବଳ ପରିସ୍ଥିତି ଆପଣମାନଙ୍କୁ ସାହାଯ୍ୟ କରିବ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରିବା ନିମନ୍ତେ। ବାଇବଲ କୁହାହେଲା, ଯେଉଁ ସମୟରେ ପାଉଲ ଆଉ ଶିଲା ଯେତେବେଳେ କାରାଗାରରେ ଅଛନ୍ତି, ମଧ୍ୟରାତ୍ରରେ ସେମାନେ ଆରାଧନା କଲେ। ଯେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ସେମାନଙ୍କର ମଧ୍ୟରେ ଅବତୀର୍ଣ୍ଣ କଲା, ଯେବେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ସେମାନେ ଅନୁଭବ କଲେ, ବାଇବଲ କୁହାଗଲା ସମସ୍ତ ପ୍ରକାର ଶିଙ୍କୁଳି ସେମାନଙ୍କର ମଧ୍ୟରୁ ବାହାରି ପଡ଼ିଲା। ସବୁ ଶିଙ୍କୁଳିଠୁ ସେମାନେ ମୁକ୍ତ ହେଇଗଲେ ଏବଂ ସେମାନେ ଆପଣଙ୍କର ଫ୍ରିଡମକୁ ନିଜ ଜୀବନରେ ଗ୍ରହଣ କରିଥିଲେ। ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ଫ୍ରିଡମରେ ଚାଲିବା ପାଇଁ ବଳ ଦିଏ ଏବଂ ପବିତ୍ର ଆତ୍ମାଙ୍କର ଶକ୍ତି ଯେତେ ଆପଣ ଗ୍ରହଣ କରିବେ, ଆତ୍ମିକ ଜୀବନ ବିପକ୍ଷରେ ଉଠୁଥିବା ପ୍ରତିଟି ଶୈତାନର ଯୋଜନାକୁ ଆପଣ ଡେଷ୍ଟ୍ରଏଡ କରିପାରିବେ। କାରଣ ହୋଲି ସ୍ପିରିଟର ପାୱାର ଆପଣଙ୍କୁ ସବୁବେଳେ ଡେଭିଲର ପ୍ଲାନକୁ ୱିକ୍ କରିବା ପାଇଁ ଦିଆଯାଏ। ଆଜି ଯେତେ ବି ଜଣ ପବିତ୍ର ଆତ୍ମାଙ୍କର ଶକ୍ତିରେ ଆପଣ ପରିପୂର୍ଣ୍ଣ ହେଉଅଛନ୍ତି, ତ ପ୍ରଥମ ଜିନିଷ ହଉଛି ଏହା ଯେ ଆପଣଙ୍କର ସମ୍ମୁଖରେ ସବୁବେଳେ ଶୈତାନ ୱିକ୍ ହେଇକିରି ରହେ ଏବଂ ତାର ପ୍ଲାନ ଆପଣଙ୍କ ଲାଇଫରେ ୱିକ୍ ହଉଛି, ଏହା ଆପଣ ଦେଖିପାରିବେ। ଯେବେ ଦାନିଏଲ ନିଜ ଜୀବନରେ ଯାଉଛନ୍ତି ସିଂହ ଗର୍ତ୍ତରେ, ସେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କଲେ। ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରିବା ଦ୍ୱାରା ସେ ସିଂହ ଗର୍ତ୍ତଠୁ ବାହାରି ପଡ଼ିଲେ। ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କର ଆତ୍ମିକ ଜୀବନକୁ ସବୁବେଳେ ସୁରକ୍ଷିତ ରଖେ ଏବଂ ସେହି ଶକ୍ତି ହିଁ ଆପଣଙ୍କୁ ସର୍ବଦା ପବିତ୍ରତାରେ ଚାଲିବା ପାଇଁ ସାହାଯ୍ୟ କରିବ। ଯୋଉ ସବୁ ଶୈତାନର ବ୍ୟାଟେଲ ଆପଣଙ୍କ ସମ୍ମୁଖରେ ଆସୁଅଛି, ବିଭିନ୍ନ ପ୍ରକାର ନିରାଶର ପରିସ୍ଥିତିରେ ଆପଣ ଅଛନ୍ତି, ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ଦରକାର ନିରାଶ ଉପରେ ଜୟଲାଭ କରିବା ପାଇଁ। ଯେତେ ପର୍ଯ୍ୟନ୍ତ ତାଙ୍କର ଶକ୍ତି ଆପଣଙ୍କର ମଧ୍ୟରେ ଆସେ ନାହିଁ, ସେତେ ପର୍ଯ୍ୟନ୍ତ ଶୈତାନ ପାୱାରଫୁଲ ଅଟେ, ଏହା ଆପଣ ଫିଲ୍ କରିପାରିବେ। କିନ୍ତୁ ଯେବେ ଆପଣ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ହେଇଯିବେ, ଶୈତାନ ଆପଣଙ୍କ ସମ୍ମୁଖରେ ଏକ ଦୁର୍ବଳ ପ୍ରାଣୀ ଅଟେ, ଏହା ଆପଣ ନିଜକୁ ନିଜେ ଅନୁଭବ ଏଥିପାଇଁ କରିପାରିବେ, କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ପ୍ରୁଭ କରେ ଡେଭିଲ ପାୱାରଫୁଲ ନାହିଁ କହିକରି। କିନ୍ତୁ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଅନୁଭବ କରିବାରେ ଯେତେ ଆପଣ ଦୁର୍ବଳ ହେଇଯିବେ, ଶୈତାନ ଆପଣଙ୍କର ସମ୍ମୁଖରେ ପାୱାରଫୁଲ ଅଟେ, ଏହା ଆପଣ ଫିଲ୍ କରିପାରିବେ। ଏ ବ୍ୟକ୍ତି ଜଣକ, ଦୁଇ ଜଣ ବହୁତ କଷ୍ଟରେ ଅଛନ୍ତି କାରାଗାରରେ।
ପାଉଲ ଆଉ ଶିଲା କାରାଗାରରେ ଅଛନ୍ତି ଆଉ କାରାଗାର ଯନ୍ତ୍ରଣାକୁ ସେମାନେ ଅନୁଭବ କରୁଅଛନ୍ତି। କିନ୍ତୁ ଯେବେ ପବିତ୍ର ଆତ୍ମାଙ୍କର ଶକ୍ତିକୁ ସେ ଅନୁଭବ କଲେ ଦି ଜଣ, ବାଇବଲ କୁହାଗଲା ସେମାନେ ନିଜର ପେନ୍କୁ ଆଉ ଅନୁଭବ କରିନାହାନ୍ତି, ନିଜର ଯନ୍ତ୍ରଣାକୁ ସେମାନେ ଆଉ କୌଣସି ପ୍ରକାର ଇମ୍ପୋର୍ଟାନ୍ସ ଦେଇନାହାନ୍ତି। ଯୋଉ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରେ, ସେ ଆପଣାର ଡିଷ୍ଟ୍ରାକ୍ସନକୁ ଇମ୍ପୋର୍ଟାନ୍ସ ଦିଏ ନାହିଁ, ସେ ଆପଣାର ସବୁ ପ୍ରକାର ଆସୁଥିବା ପରୀକ୍ଷାକୁ ଇମ୍ପୋର୍ଟାନ୍ସ ଦିଏ ନାହିଁ। ପରୀକ୍ଷାକୁ ଆପଣ ଧ୍ୟାନ ନ ଦିଅନ୍ତୁ, କୌଣସି ପ୍ରକାର ନିରାଶଜନକ ବିଷୟକୁ ଆପଣ ଧ୍ୟାନ ନ ଦିଅନ୍ତୁ। ଏଥିପାଇଁ ହିଁ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ଦିଆଯାଏ। ଯେମିତି ଆମେ ବିଭିନ୍ନ ବିଷୟକୁ ନେଇ ଆମେ ଧ୍ୟାନ ଦଉଛୁ, ଯେବେ ଆମେ ପରୀକ୍ଷାରେ ପଢୁଛୁ, ଆମେ ସେ ବିଷୟକୁ ନେଇକରି ଅଧିକ ଭାବୁଛୁ। ଯେବେ ଆମେ ଚିନ୍ତା ଦେଇ ଯାଉଛୁ, ଆମେ ଅଧିକ ଭାବୁଛୁ ଏ ସକଳ ଜିନିଷ। କିନ୍ତୁ ଯେବେ ଆମେ ପବିତ୍ର ଆତ୍ମାଙ୍କର ଶକ୍ତିରେ ଅନୁଭବ କରିବା, ପବିତ୍ର ଆତ୍ମାଙ୍କର ଶକ୍ତିରେ ଆମେ ପରିପୂର୍ଣ୍ଣ ହେଇକରି ଚାଲିବା, ଆମେ ପରିସ୍ଥିତିକୁ ଦେଖିକରି ଆମେ ଭାବିବାକୁ ଆବଶ୍ୟକ ପଡିବ ନାହିଁ। ପରିସ୍ଥିତିକୁ ଦେଖି ଆପଣଙ୍କୁ ଚିନ୍ତିତ ହେବାକୁ ପଡିବ ନାହିଁ, କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ସବୁବେଳେ ବିଜୟରେ ଚାଲିବା ପାଇଁ ବଳ ଦେବ। ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ସବୁ ଅନ୍ଧକାର ଉପରେ ଅତିକ୍ରମ କରିବା ପାଇଁ ବଳ ଦେବ, କାରଣ ଆମେ ଅନ୍ଧକାର ଦେଇକରି ଯାଉଅଛୁ, ଆମେ ବିଭିନ୍ନ ପ୍ରକାର ଶୈତାନର ପ୍ରେସରରେ ଅଛୁ, ତାହା ପ୍ରଭୁ ଜାଣିଛନ୍ତି। ସେଥିପାଇଁ ପ୍ରଭୁ ଆପଣଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଦେବା ପାଇଁ ଚାହୁଁଛନ୍ତି ଏବଂ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଡେଲି ଅନୁଭବ କରିବା ପାଇଁ ସେ ଏଥିପାଇଁ ଏକ ଇଚ୍ଛା ଦଉଅଛନ୍ତି, କାରଣ ଆପଣଙ୍କର ସମ୍ମୁଖରେ ଅନେକ ବ୍ୟାଟେଲ, ଅନେକ ପ୍ରେସର, ଅନେକ ନିରାଶ, ଅନେକ ପ୍ରକାର ବ୍ରୋକେନନେସ୍, ଅନେକ ପ୍ରକାର ଅଶୁଚି ବିଷୟ ଅଛି। ଏଇ ସମସ୍ତ ବିଷୟ ଉପରେ ଯେପରି ଆପଣ ଅତିକ୍ରମ କରିପାରିବେ, ସେଥିପାଇଁ ପ୍ରଭୁ ଆପଣଙ୍କୁ ତାଙ୍କର ଶକ୍ତିରେ ପରିପୂର୍ଣ୍ଣ କରିବା ପାଇଁ ଚାହୁଁଛନ୍ତି। ତାପରେ ଦ୍ୱିତୀୟ ବିଷୟ କୁହାଗଲା, ଯେତେବେଳେ ତୁମେ ପବିତ୍ର ଆତ୍ମା ତୁମ ଭିତରେ ଅବତୀର୍ଣ୍ଣ କରିବେ ତୁମ ଉପରେ, ବାଇବଲ କୁହାଗଲା ଶକ୍ତି ପ୍ରାପ୍ତ ହବ। ତାପରେ ଦ୍ୱିତୀୟରେ କୁହାହଉଛି, ସମସ୍ତ ଯିହୁଦା ପ୍ରଦେଶ, ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋହର ସାକ୍ଷୀ ହେଇକରି ଯିବ। ଅର୍ଥାତ୍ ପବିତ୍ର ଆତ୍ମାଙ୍କର ଶକ୍ତି ଯୋଉ ବ୍ୟକ୍ତି ଅନୁଭବ କରେ, ସେ ସବୁବେଳେ ପ୍ରଭୁଙ୍କର ସାକ୍ଷୀ ହେଇକରି ବଞ୍ଚିବ। ପ୍ରଭୁଙ୍କର, ପରମେଶ୍ୱରଙ୍କର ସାକ୍ଷୀ ବଞ୍ଚିବାର ମିନିଂ ହଉଛି ଏହା, ଯେବେ ଆମେ କୌଣସି ବ୍ୟକ୍ତିକୁ ସାକ୍ଷୀ ଦଉ, ତାକୁ ଆମେ ସେହି କେସରୁ ଉଦ୍ଧାର କରୁ ଯୋଉ କେସର ସଂଘର୍ଷ ସେ କରୁଥିବ। ଅର୍ଥାତ୍ ବାଇବଲ କୁହାଗଲା, ଯୋଉ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରେ, ସେ ଅନ୍ୟକୁ ଉଦ୍ଧାର କରିପାରିବ, ଶୈତାନର ଦଣ୍ଡଠୁ ତାକୁ ଉଦ୍ଧାର କରିପାରିବ, ଡେଭିଲର ବନ୍ଧନଠୁ ତାକୁ ଉଦ୍ଧାର କରିପାରିବ। କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଯିଏ ଅନୁଭବ କରେ, ସେ ଅନ୍ୟକୁ ଉଦ୍ଧାର କରେ ଏବଂ ପରମେଶ୍ୱରଙ୍କର ସାକ୍ଷୀ ହେଇକି ସମସ୍ତ ପ୍ରକାର ଦୁଷ୍ଟାତ୍ମା ମାନଙ୍କ ଠାରୁ, ମନ୍ଦ ଶକ୍ତି ଠାରୁ ଗୋଟେ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ ସେ ଏଲିଜିବଲ ପର୍ସନ ଅଟେ, ଯିଏ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରୁଅଛି। ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କର ମଧ୍ୟରେ ଆସିବା ଦ୍ୱାରା ଆପଣ ଅନ୍ୟକୁ ଉଦ୍ଧାର କରିପାରିବେ ଏବଂ ଆପଣଙ୍କର କଲିଂକୁ ପୁରା କରିବା ପାଇଁ ବଳ ଦେବ ପବିତ୍ର ଆତ୍ମାଙ୍କର ଶକ୍ତି। ଆପଣ ଯେବେ ଆପଣ ଆହ୍ୱାନ ଅନୁସାରେ ପରମେଶ୍ୱରଙ୍କର ଚାଲିବେ, ପରମେଶ୍ୱର ଯୋଉ ଆହ୍ୱାନରେ ଆପଣଙ୍କୁ ଆହ୍ୱାନିତ କରିବେ, ପ୍ରଭୁ ଆପଣଙ୍କୁ ସବୁବେଳେ ତାଙ୍କର ଶକ୍ତି ଏଥିପାଇଁ ଦଉଥିବେ, କାରଣ ପ୍ରଭୁଙ୍କର କଲିଂକୁ ପୁରା କରିବା ପାଇଁ ଆମମାନଙ୍କୁ ଆବଶ୍ୟକ ଅଟେ ପବିତ୍ର ଆତ୍ମାଙ୍କର ଶକ୍ତି। ଯଦି ପବିତ୍ର ଆତ୍ମାଙ୍କର ଶକ୍ତି ନଥାନ୍ତା ପାଉଲଙ୍କର ଜୀବନରେ, ସେ ଆପଣର କେବେ ମଧ୍ୟ ଆହ୍ୱାନକୁ ପୁରା କରିନଥାନ୍ତେ। ବାଇବେଲରେ ଯେତେ ବି ଜଣ ପ୍ରଭୁଙ୍କର ପ୍ରତିଜ୍ଞାକୁ ପୁରା କରିଛନ୍ତି, ଯେତେ ବି ଜଣ ପରମେଶ୍ୱରଙ୍କର ସବୁ ଯୋଜନାକୁ ପୁରା କରିଅଛନ୍ତି, ସେ ସମସ୍ତ ବ୍ୟକ୍ତି ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ଥିଲେ। କାରଣ ପବିତ୍ର ଆତ୍ମାଙ୍କର ଶକ୍ତିରେ ପରିପୂର୍ଣ୍ଣ ଥିବା ବ୍ୟକ୍ତି ସର୍ବଦା ଆତ୍ମିକ ଜୀବନରେ ସଫଳତାର ଜୀବନକୁ ବଞ୍ଚି ପାରିବ। ସେ ଯାହା ଚାହିଁବ ତାହା ପୁରା ହବ, କାରଣ ହୋଲି ସ୍ପିରିଟର ପାୱାର ଆପଣଙ୍କର ଏକ୍ସପେକ୍ଟେସନକୁ ପୁରା କରେ। ଯେବେ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କ ଲାଇଫରେ ଆସିଯିବ, ସବୁ ଡିଜାୟାର ଆପଣଙ୍କର ଫୁଲଫିଲ୍ଡ ହବ, ସବୁ ଆପଣଙ୍କର ଏକ୍ସପେକ୍ଟେସନ ପୁରା ହବ। କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଆକ୍ଚୁଆଲି ଆମର ସବୁ ପ୍ରକାର ଏକ୍ସପେକ୍ଟେସନକୁ ପୁରା କରିବା ପାଇଁ ହେଲ୍ପ କରେ ଏବଂ ଯୋଉ ବିଷୟରେ ଆମେ ପ୍ରଭୁଙ୍କ ଉପରେ ଡିପେଣ୍ଡେଣ୍ଟ ଅଟୁ, ସେ ସମସ୍ତ ବିଷୟକୁ ଆମମାନଙ୍କର ଜୀବନରେ ପୁରା କରିବା ପାଇଁ ବଳ ଦେଇଥାଏ। ତାଙ୍କର ଶକ୍ତି ନଥିବା ପର୍ଯ୍ୟନ୍ତ ଆପଣ ନିଜକୁ ଦୁର୍ବଳ ହଉଥିବେ। ଯେବେ ଆପଣ ତାଙ୍କର ଶକ୍ତିକୁ ଅନୁଭବ କରିବା ପାଇଁ ଆରମ୍ଭ କରିବେ, ସବୁ ଏରିଆରେ ଆପଣ ବଳବାନ ହେଇଯିବେ। ତାଙ୍କର ଶକ୍ତି ଆପଣ ପାଇବା ରାସ୍ତା ହଉଛି ବାଇବେଲ ରିଡିଂ। ତାଙ୍କର ଶକ୍ତିକୁ ପାଇବାର ରାସ୍ତା ହଉଛି କଣ୍ଟିନ୍ୟୁସଲି ପ୍ରେୟର। ତାଙ୍କର ଶକ୍ତିକୁ ପାଇବାର ରାସ୍ତା ହଉଛି ଆତ୍ମାରେ ପ୍ରାର୍ଥନା କରିବା। ଯେବେ ଆପଣ ଏଇ ତିନୋଟି ଜିନିଷକୁ କରିବେ, ଆପଣ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରିପାରିବେ। ସବୁବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ଆତ୍ମାରେ ପ୍ରାର୍ଥନା କରିବା ଦ୍ୱାରା ଆସିବ ନାହିଁ। ସବୁବେଳେ ଆପଣଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ବାଇବେଲ ପଢିବା ଦ୍ୱାରା ଆସିବ ନାହିଁ। ସବୁବେଳେ ଆପଣଙ୍କର ଜୀବନରେ ପବିତ୍ର ଆତ୍ମାଙ୍କର ଶକ୍ତି ପ୍ରେୟର କରିବା ଦ୍ୱାରା ଆସେ ନାହିଁ। ପବିତ୍ର ଆତ୍ମାଙ୍କର ଶକ୍ତି ସବୁବେଳେ ଆପଣଙ୍କର ଜୀବନରେ କେତେବେଳେ ଆସେ ବାଇବେଲ ଥ୍ରୁରୁ ଆସିବ, କେତେବେଳେ ପବିତ୍ର ଆତ୍ମାଙ୍କର ଶକ୍ତି ବାଇବେଲ ରିଡିଂ ଥ୍ରୁରୁ ମିଳେ, କେବେ କେବେ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ଅନ୍ୟ ଭାଷାରେ ପ୍ରାର୍ଥନା କରିବା ଦ୍ୱାରା ମିଳିବ। କେବେ କେବେ ଆପଣ ଆତ୍ମାରେ ଯେତେବେଳେ ପ୍ରାର୍ଥନା କରନ୍ତି, ସେ ସମୟରେ ଆପଣଙ୍କୁ ପବିତ୍ର ଆତ୍ମାଙ୍କର ଶକ୍ତି ଅନୁଭବ ହବ। ଯୋଉ ସମୟ ଆପଣଙ୍କୁ ଯୋଉ ପ୍ୟାଟର୍ନରେ ପ୍ରଭୁ ତାଙ୍କର ଶକ୍ତିକୁ ଦେବା ପାଇଁ ଚାହୁଁଅଛନ୍ତି, ସେ ସେଇ ପ୍ୟାଟର୍ନକୁ ୟୁଜ କରିବେ। ଆଉ ଯେତେ ଆପଣ ୱାନ୍ସ ଏଇ ପାୱାରକୁ ଗ୍ରହଣ କରିବେ, ସବୁ କିଛି ବିଷୟ ଆପଣଙ୍କୁ ସ୍ମୁଥ ଲାଗିବ, କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କର ବିପକ୍ଷରେ ଉଠୁଥିବା ସବୁ ଶାରୀରିକ ଅଭିଳାଷକୁ ନାଶ କରିଦିଏ। ଯେବେ ଆପଣ ଶାରୀରିକ ଅଭିଳାଷର ପ୍ରେସରରେ ଥିବେ, ସେଟା ହୋଲି ସ୍ପିରିଟର ପାୱାର ଆପଣଙ୍କୁ ଚାଲିବା ପାଇଁ ବଳ ଦେବ। ଯେବେ ଆପଣ କୌଣସି ପ୍ରକାର ନିରାଶାରେ ରହିବେ, ପବିତ୍ର ଆତ୍ମାଙ୍କର ଶକ୍ତି ଆପଣଙ୍କୁ ବଳ ଦେବ ନିରାଶରେ ଚାଲିବା ପାଇଁ। ଆମେ ନିରାଶ ମଧ୍ୟ ଦେଇକରି ଚାଲି ପାରିବା, କାରଣ ପବିତ୍ର ଆତ୍ମାଙ୍କର ଶକ୍ତି ଆସିଲେ ସବୁ ପ୍ରକାର ନିରାଶରେ ଆପଣ ଚାଲିପାରିବେ, କିନ୍ତୁ ଆପଣଙ୍କର ବିଶ୍ୱାସକୁ ଆପଣ ଦୁର୍ବଳ ହେବାର ଦେଖିପାରିବେ ନାହିଁ। ଯିଏ ପବିତ୍ର ଆତ୍ମାଙ୍କର ଶକ୍ତିକୁ ଗ୍ରହଣ କରେ, ତାର ବିଶ୍ୱାସ ସବୁବେଳେ ଦିନକୁ ଦିନ ବଢେ, କାରଣ ବିଶ୍ୱାସକୁ ବଢେଇବା ରାସ୍ତା ହଉଛି ପାୱାର ଅଫ ଗଡ। ଯେତେ ହୋଲି ସ୍ପିରିଟରେ ଆପଣ ଫିଲ୍ଡ ହେବେ, ସେତେ ଆପଣଙ୍କର ଫେଥ୍ ବଢିବ। ଯେତେ ଆପଣ ହୋଲି ସ୍ପିରିଟରେ ଫିଲ୍ଡ ହେବେ, ସେତେ ଅଧିକ ଆପଣ ନିଜକୁ ବଳବାନ ଅନୁଭବ କରିପାରିବେ। ଆଜି ଆମକୁ ଦରକାର ପବିତ୍ର ଆତ୍ମାଙ୍କର ଶକ୍ତି ଏଥିପାଇଁ, କାରଣ ଆମେ ଶୈତାନ ସାମ୍ନାରେ ଆଜି ନିଜକୁ ଦୁର୍ବଳ ଫିଲ୍ କରୁଅଛୁ। ପବିତ୍ର ଆତ୍ମାଙ୍କର ଶକ୍ତି ଏଥିପାଇଁ ଆମମାନଙ୍କୁ ଦରକାର, କାରଣ ଆମେ ଦୁର୍ବଳ ଅଟୁ ଆମର ଆତ୍ମିକ ଲାଇଫରେ। ଯେତେ ଆପଣ ଦୁର୍ବଳ ଅଟନ୍ତି ଆତ୍ମିକ ଜୀବନରେ ବୋଲି ଭାବୁଛନ୍ତି, ତ ଆପଣଙ୍କୁ ନିହାତି ଦରକାର ପବିତ୍ର ଆତ୍ମାଙ୍କର ଶକ୍ତି। ମାଗନ୍ତୁ ତାଙ୍କର ଶକ୍ତି, ପୁନର୍ବାର ତାଙ୍କର ଶକ୍ତିରେ ପରିପୂର୍ଣ୍ଣ ହୁଅନ୍ତୁ। ଆଉ ଥରେ ଆପଣ ବଳବାନ ହେଇ ଶୈତାନ ସହିତ ଯୁଦ୍ଧ କରିବା ପାଇଁ ପ୍ରତ୍ୟେକ ସମୟ ପ୍ରସ୍ତୁତ ହୁଅନ୍ତୁ। ପ୍ରଭୁ ବାକ୍ୟ ଦ୍ୱାରା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।